କୋହଳ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟତା ମାନଦଣ୍ଡ। ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବୃଦ୍ଧି। 22 ଲକ୍ଷ ଲୋକଙ୍କୁ ସାମିଲ କରିବା ଲକ୍ଷ୍ୟ। 24ରୁ ଚାଲିବ ସର୍ଭେ। ଆଉ ରହିବନି ବିଜୁ ପକ୍କା ଘର ସ୍କିମ୍। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀକୁ ଆଜୀବନ କାରାଦଣ୍ଡ। ମୃତ୍ୟୁ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଶୁଣାଇଲେ ସିଆଲଦା କୋର୍ଟ। ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷର ଅନୁକମ୍ପା ରାଶି ଦେବାକୁ ନିର୍ଦ୍ଦେଶ। ବିରଳତମ ଅପରାଧ ହୋଇନଥିବାରୁ ମିଳିଲାନି ଫାଶୀ। ନବ ଦାସଙ୍କ ଗୁଳିବିଦ୍ଧ ସାର୍ଟ ଗାଏବ। ସରକାରୀ ରେକର୍ଡରେ ବଦଳି ଯାଇଛି ପ୍ରତ୍ୟକ୍ଷଦର୍ଶୀଙ୍କ ସାର୍ଟର ରଙ୍ଗ। ହତ୍ୟାକାଣ୍ଡକୁ ନେଇ ଦିନକୁ ଦିନ ଆସୁଛି ରୋଚକ ତଥ୍ୟ। ବଢୁଛି ସସ୍ପେନ୍ସ, ତେଜୁଛି ରାଜନୀତି। ନିୟନ୍ତ୍ରଣରେ କଣାସର ଝାଡ଼ାବାନ୍ତି ସ୍ଥିତି। ହସ୍ପିଟାଲରୁ ଡିସଚାର୍ଜ ହେଲେ 27 ଜଣ। ବିକଶିତ ଭାରତ ପାଇଁ ଇନ୍ଧନ ଯୋଗାଇବ ଓଡି଼ଶାର ଖଣି। କୋଣାର୍କ ଖଣି ଏବଂ ରାଜସ୍ୱ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଲେ, ଖଣି କାମରେ ଡ୍ରୋନ୍ ଏବଂ ଏଆଇର ବ୍ୟବହାର ଖର୍ଚ୍ଚ କମାଇବ। ଯୋଗଦେଲେ କେନ୍ଦ୍ର ଏବଂ 16 ରାଜ୍ୟର ମନ୍ତ୍ରୀ। ପୁଣି ଚର୍ଚ୍ଚାରେ ମାଲକାନଗିରିର ଝିଅ ଜୟନ୍ତୀ ବୁରୁଆ। ଅନ୍ତର୍ଜାତୀୟ ମାଗାଜିନ୍ ଫେମିନାର ଫେବ୍ 65ରେ ପାଇଲେ ସ୍ଥାନ। ଆଦିବାସୀ ଅଞ୍ଚଳରେ ଶିକ୍ଷା ଏବଂ ସଚେତନତା କ୍ଷେତ୍ରରେ ସାଜିଛନ୍ତି ଉଦାହରଣ। ପୂର୍ବରୁ ଫୋର୍ବସ ମାଗାଜିନ୍ରେ ବି ସ୍ଥାନ ପାଇଥିଲା ଜୟନ୍ତୀଙ୍କ ପ୍ରେରଣାଦାୟୀ କାହାଣୀ।